ମୁଁ ସେ ରାବଣର ପ୍ରତିମୂର୍ତ୍ତି ଦେଖାଇ ଦଉଛି।
ଆଙ୍କିଦେଲୁ, ଆଙ୍କିଦେଲୁ। ଆଲୋ, ମୋ ନାତୁଣୀଟା କେଡ଼େ ଭଲ ବା।
ଏଇ ଦେଖ ପାପି ଲଙ୍କା ସାଇ, ଦଶ ମୁଣ୍ଡ ତାୱଟାଇଲ। ଏଇ ଦେଖ I ପାପି ଲଙ୍କା ସାଇ, ଦଶ ମୁଣ୍ଡ ତାୱଟାଇଲ। ବିକତାର ମୁଣ୍ଡ 20ଟି ହାତ, ବିକତାର ମୁଣ୍ଡ 20ଟି ହାତ, ରଥରେ ନେଲା ବସାଇଲ। I ପାପି ଲଙ୍କା ସାଇ, ଦଶ ମୁଣ୍ଡ ତାହାର ଅଟଇଲ। I ପାପି ଲଙ୍କା ସାଇ।
ଆଲୋ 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 ଆଲୋ, ସେ ବାଡ଼ି ଖେଟର ଏଡ଼େ ବଡ଼ ପେଟ, ଆଲୋ ଏଡ଼େ ବଡ଼ ନାକ, ଆଲୋ ଏଡ଼େ ଏଡ଼େ ଆଖି। ନାତୁଣୀ ଲୋ, ଆଲୋ ସେ ବାଡ଼ି ଖେଟାକୁ ତା ମା କଣ ଖାଇକି ଜନ୍ମ କରିଥିଲା କେଜାଣି? ଆଲୋ ବାଡ଼ି ଖେଟା ବି ମହାପୁଡ଼େ ପଡ଼ନ୍ତା ନା, ଗୋଟା ଆଡ଼େ ଖାଇଦିଅନ୍ତି, ଗୋଟା ଆଡ଼େ କୁଟୁ କୁଟା କିନି ଚପେଇ ଦଅ।
ସେ ରାବଣର ଚିତ୍ର ଅଙ୍କନ କଲା ପରେ ମୁଣ୍ଡ କଣ ହେଉଛି, ମୁଣ୍ଡ କଣ ହେଇଯାଉଛି। କି ହେଲା ମୁଣ୍ଡ ମକି ପାଇଁ ଘୁରି ଯାଏ ମଥା ମୋର। ମୁଣ୍ଡ କଣ ହେଉଛି? ଏକି ହେଲା I ମୁଣ୍ଡ ମକି ପାଇଁ ଘୁରି ଯାଏ ବାରମ୍ବାର। ପୂର୍ବର କଥାକୁ ମନରେ ଭାବିନ, ପୂର୍ବର କଥାକୁ ମନରେ ଭାବିନ, ଶୋଇଲେ ଧୂଳି ସଜାର ଶୁଣାଇଲ ମରା, ଜଗି ବସିଥିବୁ ମୋର ଠାରଲ ଶୁଣାଇଲ ମରା।
ରାଧା ମାଧବ ହେ, ମତେ ପାରି କର, ମତେ ପାରି କର। ନାତୁଣୀ ଲୋ, ଏ ବୈଦେହୀ, ଆଲୋ ଜାନ।
ଲୋକ ଦେଖଲ, ଏ ମୋ କଇଁଛ କାଢିଛି ବେକ। ଆଲୋ ସୀତା ସତୀ ଦେଖାଉଥିଲା, ସେ ରାବଣର ଚିତ୍ର କରି ତାକୁ କେନ୍ତା କୁଣ୍ଠେଇକି ଧରିକି ଶୋଇଛି ବା। ଆଲୋ ରାବଣ ଠାରୁ ତାର ଭାବ ପିରତି ଯାଇନି ବା। ମୁଁ ଯାଉଛି, ମୋ ରାମକୁ ଟିକେ ଡାକିଦେବି। ମୋ ରାମ ଆସି ତା ସତୀ ସୀତାର ଗୁଣକୁ ଦେଖିବା ଦେଖିବା ଦେଖ। ଆରେ ରାମ ରେ, ଏ ଦାଶରଥି, ଆରେ ବାପା ରାମ, ଆରେ ଆଇଲୋ ଆଇଲୋ ଆଇଲୋ, ଏ ଦାଶରଥି, ଆରେ ବାପା ରେ, ଆଇଲୋ ଆଇଲୋ ଆଇଲୋ, ଏ ନାତିଆ ଆଇଲୋ ଆଇଲୋ। ଆରେ କୁଆଡ଼େ ଗଲା ବା? ଏ ଦାଶରଥି, ଆ ବାପା ଆଇଲୋ, ବାପାରେ, ଆ ବାପାରେ, ଆରେ କଣ ହେଇଛି କଣ କିରେ? ଆରେ କିମ୍ଭୀର ନେଇ ନଈ ମଝି ଗଲାଣି ନା ମେଘ ଧମକୁଛି? ଆରାମ ଦେଖିବୁ, ଏ ତ ଭାରି ଚାଷ ହେଇଛି କଣ ପାଇଁ? ଆରାମ ଦେଖିବୁ। ଆରେ ଚିତ୍ର କରି ସେ ରାବଣର, ସେ ରାବଣର ଶୋଇଅଛି ତାର। ଆରେ କହୁଥିଲୁ ତୁହି ସତୀ ବଇ ଦେହି, ପ୍ରତ୍ୟକ୍ଷରେ ତୁହି ଦେଖ ଏଠାରେ। ଆରେ ଆରେ ରାମ ବାପାରେ, ଆରେ ତାକୁ ଚେଚା କର ତୁହିରେ, କର ତୁହିରେ, ସେଠି କାର୍ଯ୍ୟ ଆଉ ନାହିଁ ରେ। ରଖିଲେ ତୁ ପାଖେ ଘାଟି ହେବୁ ଦୁଃଖ, ଏଇ ଲୋକ ଅପବାଦ ଦେଶ ଦେଶରେ। ଆରେ ଆରେ ରାମ, ତୁ ପରା କହୁଥିଲୁ ତୋ ସତୀ ସୀତାକୁ ଅଗ୍ନିର ପରୀକ୍ଷା କରିକି ଆଣିଛୁ। ଆରେ ପଡ଼ି ଯାଉ ତୋର ଅଗ୍ନି ପରୀକ୍ଷା। ନାତିଆରେ ଚା ଦେଖିବୁ ଚା। ହରେ ରାବଣର ଚିତ୍ର କରି ତାକୁ ଏନ୍ତା କୁଣ୍ଠେଇକି ଧରିକି ଶୋଇଛି। ଆରେ ରାବଣ ଠାରୁ ତାର ଭାବ ପିରତି ଯାଇନି। ଆ ବାପା, ତୋ ସତୀ ନାରୀକି ଦେଖିବୁ ପରା। ଆଇଲୁ ଆଇଲୁ ବାବାରେ, ତୋ ସତୀ ନାରୀକି ଦେଖିବୁ ପରା। ଆରେ ଦେଖେ ଦେଖେ ଦେଖେ। କହୁଥିଲୁ ପରା ସୀତା ସତୀରେ ରାମ ଦେଖରେ।
ତୋ ଯୋଦ୍ଧାପୁରରେ ରଖିଲା ରେ ରଖିଲା।
ନାଇଁ
ଆରେ ଆଜିକାଲି ଲୋକଙ୍କ କଥା ଜାଣିଛୁ?
I,
ଆରେ ଏଇ ଲୋକମାନେ ତତେ ରହସ୍ୟ କରିବେ। ଆରେ ଭଳିଆ ନାରୀକି ରଖିଲେ ତୋ ରାଜବଂଶରେ କଳଙ୍କ ଲାଗିବ। ଏଇ ଲୋକମାନେ ତତେ ଟାହି ଟାପରା କରିବେ, ରହସ୍ୟ କରିବେ।
ଲୋ ମନ୍ଥରାଇ, ମୁଁ ତୋହର ବାକ୍ୟ ଅବଶ୍ୟ ପାଳନ କରିବି। ନିଶ୍ଚିତ ନିଶ୍ଚିତ ଏଇ ଅସତୀ ବିଟପୀ ନାରୀକୁ ମୁଁ ମୋ ରାଜ୍ୟରୁ ନିର୍ବାସନ କରିବି। ସତ୍ୟ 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 ତ୍ରିବାର ସତ୍ୟ ଥାଇ କହୁଛି ମୁଁ, ଏଇ ଅସତୀ ବିଟପୀ ନାରୀକୁ ମୁଁ ମୋ ରାଜ୍ୟରୁ ନିର୍ବାସନ କରିବି। ହଁ, ଏଇ ଅସତୀ ବିଟପୀ ନାରୀକୁ ମୁଁ ମୋ ରାଜ୍ୟରୁ ନିର୍ବାସନ କରିବି। ମନ୍ଥରାର ବାଣୀ ଶୁଣି କପେ ରଘୁମଣି ଭାବିଲେ ଆଜିଠୁ ସୀତା ଗୋଟେ ଦଚାରୁଣି। ଆଉ ନ ଚାହିଁବି ନେତ୍ରେ ସୀତାର ବଦନ, ଅନଙ୍ଗ ହୋଇଥାଇ ଶ୍ରୀ ରଘୁନନ୍ଦନ।
ମତେ ମରଣ ହେଇଯାଉଥେ କି? ଲା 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 ଲା। ନାତୁଣୀ ଲୋ, ଏ ଭାଇ, ଆଲୋ ଶୋଇଥା ଲୋ ଶୋଇଥା, ଅଖା ଦଉଥବୁ ଏଇ ମନ୍ଥରାର ଗୁଣକୁ ବସିକି ଗାଉଥବୁ ବା। ଆଲୋ ମୋ ନା ମନ୍ଥରାଟି, ଆଲୋ ମନ୍ଥି ମନ୍ଥି କିଆ ମନ୍ଥରା ବା। ଆଲୋ ଟେଣ୍ଟେଇ ନାଲିର ଗୋଡ଼ଟି ନମ୍ବା, ନାକଟି ହେଉଛି ସରୁ, ଆଲୋ ମୋହ ମୋହ ଖାଲି ଦେଖନା କରୁଛି, ଦେହ ଖାଲି କାରୁ ଇଲେ ଇଲେ ପେଢା।
ମିଛ କାହାଣୀ ମିଛ କହିଲୁ କୋଉ ପୁଣ୍ୟ କଲୁ, ତୁ ମିଛ କହିଲୁ କୋଉ ପୁଣ୍ୟ କଲୁ, ମିଛରେ ଦୁନିଆ ସିନା ତୋତେ ହସିଲା ରେ। ହସୁଛି ମନ୍ଥରା କାନ୍ଦେ ଅଯୋଧ୍ୟା, ହସୁଛି ମନ୍ଥରା କାନ୍ଦେ ଅଯୋଧ୍ୟା, ହସୁଛି ମନ୍ଥରା କାନ୍ଦେ ଅଯୋଧ୍ୟା, ହସୁଛି ମନ୍ଥରା କାନ୍ଦେ ଅଯୋଧ୍ୟା। ଆ ଆ ଆ ଆ।
ମୁଁ କଣ କଲି? ଏଇଠାରେ ଏତେ ସମୟ ଶୋଇପଡ଼ିଲି ଯେ କେଉଁଆଡ଼େ ଚାଲିଗଲା ମନ୍ଥରା? କାହିଁକି କାହିଁକି ମନ୍ଥରାର କଥା ମାନି ସେ ରାବଣର ନର ରୂପ ଅଙ୍କନ କଲେ? କାହିଁକି?
ଦୁଃଖ ତୋର ବାରମାସୀ ସୁଖ ପରଦେଶୀରେ, ଚାଲୁଥିବ ଟିକେ ଟିକେ ଝୁଣ୍ଟିବୁ ତୁ ବେଶୀରେ। ସପନ ତ ଭସା ମେଘ ଯାଏ ଭାସି ଭାସିରେ, କେବେ ପୁଣି ଲୁହ ହେଇ ଯାଏ ସେ ବରସିରେ।
ମିଛ କହିଲୁ, ତୁ ପୁଣ୍ୟ କଲୁ। ମିଛ କହିଲୁ, ତୁ ପୁଣ୍ୟ କଲୁ। ମିଛରେ ଦୁନିଆ ସିନା ତୋତେ ହସିଲା ରେ। ହସୁଛି ମନ୍ଥରା କାନ୍ଦେ ଅଯୋଧ୍ୟା, ହସୁଛି ମନ୍ଥରା କାନ୍ଦେ ଅଯୋଧ୍ୟା, ହସୁଛି ମନ୍ଥରା କାନ୍ଦେ।